ଠିକାଦାରମାନଙ୍କୁ ଧମକ ଦେଇ ଦାଦାବଟି ଆଦାୟ କରୁଥିବା ୫ ଜଣ ଅଭିଯୁକ୍ତକୁ ଗିରଫ କରିଛି କଟକ ଜିଲ୍ଲା ତିଗିରିଆ ପୋଲିସ। ଆଉ ସେମାନଙ୍କ ନିକଟରୁ ୪ଟି ବନ୍ଧୁକ, ୬ଟି ଜୀବନ୍ତ ଗୁଳି, ୨ଟି ଖଣ୍ଡା ଓ ୪ଟି ମୋବାଇଲକୁ ପୋଲିସ ଜବତ କରିଛି। ତେବେ ଗିରଫ ହୋଇଥିବା ସମସ୍ତ ଅଭିଯୁକ୍ତମାନେ ତିଗିରିଆ ଥାନା ବେଲଅଣ୍ଟା ଗ୍ରାମର ବୋଲି ସୂଚନା ମିଳିଥିବା ବେଳେ ଏମାନେ ବିଭିନ୍ନ ଠିକାଦାରମାନଙ୍କୁ ବଟି ପାଇଁ ଧମକ ଦେବା ଭଳି ସଙ୍ଗୀନ ଅଭିଯୋଗ ତିଗିରିଆ ଥାନାରେ ରହିଛି। ତେଣୁ ଆବଶ୍ୟକ ପଡ଼ିଲେ ଏହି ଅଭିଯୁକ୍ତମାନଙ୍କୁ ଅଧିକ ତଦନ୍ତ ପାଇଁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
କାଲି ତିଗିରିଆର ଷ୍ଟାଫକୁ ଖବର ମିଳିଲା ସୋର୍ସେସରୁ କି ଏମାନେ ଯୋଉ କ୍ରିମିନାଲ୍ସ ଅଛନ୍ତି ପୁଣି ଏକତ୍ରିତ ହେଇଛନ୍ତି ଆଉ ୟାଙ୍କର ଯୋଉ ଗୋଟେ ପ୍ଲାନ୍ ଅଛି, କାହାକୁ ଡରା ଧମକା କରିକି ତାଙ୍କୁ କାମ ନ କରି ଦେବାକୁ ଆଉ ତାଙ୍କୁ ପଇସା ଆଦାୟ କରିବାକୁ ଏମାନେ ପ୍ଲାନିଂ କରିଛନ୍ତି। ଏମାନଙ୍କ ପାଖରେ ଆର୍ମସ ମଧ୍ୟ ରହିଛି। ସେଇ ଖବର ପାଇକି ଇମିଡିଏଟଲି ତାଙ୍କର ଅଫିସର୍ସ ଟିମ୍ ଗଠନ କରିକି ଯେତେବେଳେ ସ୍ପଟକୁ ଯାଇଛନ୍ତି, ସେଇଠି ସେମାନେ ଦେଖିଲେ କି ୬ରୁ ୭ ଜଣ ସେ ସ୍ପଟରେ ଥିଲେ। ଯେତେବେଳେ ପୋଲିସ ଟିମ୍ ତାଙ୍କ ପାଖକୁ ପହଞ୍ଚିଲା ତ ସେମାନେ ସେ ଏରିଆରୁ ଦୌଡ଼ାଦୌଡ଼ି ଆରମ୍ଭ କଲେ। ସ୍ପଟରୁ ୩ ଜଣକୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ। ଆଉ ସେମାନେ ମଧ୍ୟ ଯେତେବେଳେ ତାଙ୍କର ସର୍ଚ୍ଚ କରାହେଲା, ସର୍ଚ୍ଚରେ ତାଙ୍କ ପାଖରୁ ଆମକୁ ୩ଟା ଫାୟାର ଆର୍ମସ ରିକଭରି ହେଇଥିଲା ଆଉ ତା ସହିତ ଲାଇଭ୍ ଆମ୍ୟୁନିସନ ମଧ୍ୟ ଆମକୁ ରିକଭରି ହେଇଥିଲା। ଆଉ ସେ ଯୋଉ ସ୍ପଟରୁ ଆମକୁ ଯୋଉ କ୍ରିମିନାଲ୍ସ ମିଳିଲେ, ସେମାନଙ୍କର ନାମ ହେଉଛି ବଣ୍ଟି ନାୟକ, ବୟସ ୨୦ ବର୍ଷ, ଚିନୁ ମଲ୍ଲ, ତାର ବୟସ ହେଉଛି ୨୩ ବର୍ଷ, ଆଉ ଗୁଡୁ ଆଲିଆସ ସୁରେନ୍ଦ୍ର ମଲ୍ଲ, ତାର ବୟସ ହେଉଛି ୨୬। ଏମାନେ ସମସ୍ତେ ୟଙ୍ଗ ଏଜ୍ର ପିଲାମାନେ ଅଛନ୍ତି। ଆଗରୁ ମଧ୍ୟ ଏମାନଙ୍କ ଉପରେ କ୍ରିମିନାଲ କେସେସ୍ ରହିଛି। ସମସ୍ତଙ୍କ ପାଖରେ ଫାୟାର ଆର୍ମସ ରିକଭରି ହେଇଥିଲା। ଏମାନେ କହିଲେ କି ଆମେ ଅରୁଣ ନାୟକ ପାଇଁ କାମ କରୁଛୁ ଆଉ ତା ପାଇଁ ଯାହା ବି ସେ କହୁଛି ସେ କାମ ସେ କରୁଛି। ଅରୁଣ ନାୟକ ହିଁ ସେମାନଙ୍କୁ ଆର୍ମସ ଯୋଗେଇଛି। ଆଉ ଜଣେ ବ୍ୟକ୍ତି ଅଛି ସେ ଲୋକାଲ ମୁନ୍ନା ସାନି, ଯିଏକି ଆର୍ମସ ପ୍ରୋଭାଇଡ କରାଇଛି ଏମାନଙ୍କୁ। ଅରୁଣ ନାୟକ ତାଠୁ ପ୍ରୋକ୍योର କରିକି ଆର୍ମସ ଏମାନଙ୍କୁ ଦେଇଛି। ଆଉ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଅରୁଣ ନାୟକ ତରଫରୁ ଆର୍ମସ ପ୍ରୋଭାଇଡ କରାଯାଇଛି। ଏମାନଙ୍କ ଖବର ଉପରେ ବେସ୍ କରିକି ଅରୁଣ ନାୟକକୁ ମଧ୍ୟ ତିଗିରିଆ ପୋଲିସ ଷ୍ଟାଫ ଯାଇକି ତାକୁ ମଧ୍ୟ ଯେତେବେଳେ ଡିଟେନ୍ କରିଛନ୍ତି, ପଚରାଉଚରା କରିଛନ୍ତି, ସେ ମାନିଛି କି ମୁନ୍ନା ସାହାନୀଠୁ ସେ ଆର୍ମସ ପ୍ରୋକ୍योର କରିଥିଲା ଆଉ ୫ଟା ଆର୍ମସ ପ୍ରୋକ୍योର କରିକି ସେ ଏମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିଛି। ତାର ଉଦ୍ଦେଶ୍ୟ ଥିଲା କି ସେ ଗୋଟେ ତାର ଦବଦବା ବନେଇବା ପାଇଁ ଗୋଟେ ଗ୍ୟାଙ୍ଗ ତିଆରି କରିବ। ଆଉ ଜଣେ ବ୍ୟକ୍ତି ଆକାଶ ରାଉତ, ଯାହାର ବୟସ ହେଉଛି ୨୧ ବର୍ଷ, ତାକୁ ମଧ୍ୟ, ସେ ମଧ୍ୟ ବେଲାଣ୍ଟା ଗାଁର ନିବାସୀ ଅଛି, ତାକୁ ବି ସେ ଗୋଟେ ଆର୍ମସ ଦେଇଥିଲା। ତା ଇନଫର୍ମେସନରେ ଯାଇକି ଆକାଶ ରାୱତକୁ ସେ ଆମକୁ ଦେଖେଇଲା ତା ଘର କୋଉଠି ଅଛି। ସେ ଜାଗାକୁ ଯାଇକି ଆମେ ଆକାଶ ରାୱତକୁ ମଧ୍ୟ ତାକୁ ଧରିବାର ସକ୍ଷମ ହେଇଛୁ ଆଉ ତା ପାଖରୁ ଗୋଟେ ଫାୟାର ଆର୍ମ ଆମକୁ ରିକଭରି ହେଇଛି। ଟୋଟାଲ ଯଦି ଆମେ ଦେଖିବା ତ ଏ ଗ୍ୟାଙ୍ଗ ପାଖରୁ ଯେତେ ଫାୟାର ଆର୍ମସ ଥିଲା, ସେଥିରୁ ଆମକୁ ୪ଟା ଫାୟାର ଆର୍ମସ ଆଉ ୬ଟା ଲାଇଭ୍ ଆମ୍ୟୁନିସନ ରିକଭରି ଏବେ ସୁଦ୍ଧା ହେଇସାରିଛି। ୨ଟା ଖଣ୍ଡା ମଧ୍ୟ ଆମକୁ ମିଳିଛି। ୪ଟା ମୋବାଇଲ ଫୋନ ଆମେ ରିକଭରି କରିଛୁ। ମୋବାଇଲ ଫୋନ ଭିତରେ ଫାୟାର ଆର୍ମସର ଡିଲିଂ, ତାଙ୍କର ଯାହା କଥାବାର୍ତ୍ତା, ସେ ସବୁ ଏଭିଡେନ୍ସ ଆମକୁ ମିଳିଛି। ଏ ସବୁ ଏଭିଡେନ୍ସକୁ ଆମେ କେସ୍ରେ ୟୁଟିଲାଇଜ କରିବୁ। ଦେଖିକି ଜଣାପଡୁଛି କି ଏ ସମସ୍ତଙ୍କର ଗୋଟେ କନସ୍ପିରେସି ହେଇଥିଲା ଆଉ କନସ୍ପିରେସିର ମୁଖିଆ ଅରୁଣ ନାୟକ ଥିଲା, ଯିଏକି ଏମାନଙ୍କୁ ଲଗେଇକି ଏ ସବୁ ପ୍ରକାରର ଆକ୍ଟିଭିଟି କରୁଥିଲା। ଏମାନଙ୍କର ଯଦି ଆମେ କେସ୍ ରେକର୍ଡ ଦେଖିବା, ଏମାନଙ୍କ ଉପରେ ମଲ୍ଟିପଲ କେସେସ୍ ରହିଛି। ଅରୁଣ ନାୟକ ଉପରେ ଆଗରୁ ୯ଟା ମାମଲା ରୁଜୁ ଅଛି, ତା ଭିତରେ କି ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଲାଗିଛି, bombing, arms act, attempt to murder section ମଧ୍ୟ ତା ଉପରେ ଲାଗିଛି। ଆକାଶ ରାଉତ ତାପରେ ୩ଟା ମାମଲା ଅଛି, ଯେଉଁଥିରେ କି ଆର୍ମସ ଆକ୍ଟ ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର କେସେସ୍ ଅଛନ୍ତି। ଗୁଡୁ ଆଲିଆସ ସୁରେନ୍ଦ୍ର ମଲ୍ଲ ଉପରେ ୨ଟା କେସେସ୍ ତିଗିରିଆ ଥାନାର, ଯୋଉଥିରେ କି ଆର୍ମସ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଲାଗିଛି। ଚୁନୁ ମଲ୍ଲ ଉପରେ ୩ଟା କେସେସ୍ ଅଛନ୍ତି, ସେଇ ମଧ୍ୟ ଆର୍ମସ ଆକ୍ଟ, ଏକ୍ସପ୍ଲୋସିଭ ସବଷ୍ଟାନ୍ସ ସମସ୍ତଙ୍କର ସିରିୟସ୍ ଅଫେନ୍ସେସରେ ଇନଭଲଭମେଣ୍ଟ ଅଛି। ଆଉ ଯେହେତୁ ଏମାନଙ୍କର ଏ କନସ୍ପିରେସିରେ ଡାଇରେକ୍ଟ ଇନଭଲଭମେଣ୍ଟ ଜଣାପଡ଼ୁଛି और ଏମାନେ କିଛି ବଡ଼ ଧରଣ ଆକ୍ଟିଭିଟି କରିବାକୁ ଯାଉଥିଲେ, ବହୁତ ସିରିୟସ୍ ଅଫେନ୍ସ କିଛି ଘଟାଇବାକୁ ଏମାନେ ପ୍ଲାନିଂ କରିଥିଲେ, ଏମାନଙ୍କୁ ତିଗିରିଆ ପୋଲିସ ଷ୍ଟେସନ କେସ୍ରେ ଆରେଷ୍ଟ କରିକି 281/24 କେସ୍ରେ ଆରେଷ୍ଟ କରିକି, ଯେଉଁଥିରେ କି ଆର୍ମସ ଆକ୍ଟର ସେକ୍ସନ 25, 27 और 29 ଲଗା ହେଇଛି, ଆରେଷ୍ଟ କରିକି ଫରୱାର୍ଡ କରାଯାଉଛି।
ମୁନ୍ନା ସାର୍ ଯିଏ ଆର୍ମସ।
ମୁନ୍ନା ସାହାନୀ ବି ଯାହା ଜଣାପଡ଼ୁଛି, ସେ ବି ଜଣେ ଲୋକାଲ କ୍ରିମିନାଲ ଅଛି ଆଉ ତାକୁ ମଧ୍ୟ ଆମେ କେସ୍ରେ ଆକ୍ୟୁଜ କରିଛୁ और ତାକୁ ବି ଅତି ଶୀଘ୍ର ଆରେଷ୍ଟ କରିକି ଫରୱାର୍ଡ କରାହବ। ସିଏ ଯାହା ଆମେ ଇନଫର୍ମେସନ ପାଇଛୁ, ସେ ଆର୍ମସ ପ୍ରୋକ୍ୟୁରମେଣ୍ଟ और ସପ୍ଲାଇ କରିବାର କାମ ସେ କରୁଛି।
ଯାଉନ ଆମ ଷ୍ଟାଫ୍ ଯଦି।
ଷ୍ଟାଫ୍ ଜଣେ ଧରିକି ଆସ, ଜଣେ ଧରିକି ଆସ, ଇଆଡ଼େ ଆସ, ଠିଆ ହେଇଯା। ଆସ ଆସ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।